ପରିସରରେ ଡେ କେୟାର ସେଣ୍ଟର ଉଦ୍ଘାଟିତ। ବୁର୍ଲା ରକ୍ତଭଣ୍ଡାର ପରିସରରେ ଡେ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଭୀମସାର ଅଧୀକ୍ଷକ ପ୍ରଫେସର ଡକ୍ଟର ଲାଲମୋହନ ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୀମସାର ଅଧ୍ୟକ୍ଷା ଡକ୍ଟର ଜୟଶ୍ରୀ ଦୋରା, ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଲଲିତ ମେହେର, ପ୍ରଶାସନିକ ଅଧିକାରୀ ସୁବ୍ରତ କୁମାର ନାୟକ, ଡକ୍ଟର ଚିତ୍ତରଞ୍ଜନ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନ ପରେ ପ୍ରଥମ କରି ଲରମ୍ଭା ଅଞ୍ଚଳରେ ଜଣେ ଥାଲସିମିଆ ରୋଗୀଙ୍କୁ ଏଠାରେ ଭର୍ତ୍ତି କରାଯାଇ ରକ୍ତ ଦିଆଯାଇଥିଲା। ତେବେ ଏହି ଡେ କେୟାର ସେଣ୍ଟର ଖୋଲିବା ପରେ ଭୀମସାରକୁ ବିଭିନ୍ନ ସ୍ଥାନରୁ ଆସୁଥିବା ଶତାଧିକ ଥାଲସିମିଆ ରୋଗୀ ଉପକୃତ ହେବେ ବୋଲି ଡକ୍ଟର ଚିତ୍ତରଞ୍ଜନ ପ୍ରସାଦ କହିଛନ୍ତି। ବୁର୍ଲାରୁ ସୁନୀଲ ପଟ୍ଟନାୟକ ରିପୋର୍ଟ, SB news.